ସ୍ଥାନରେ ପେଟ୍ରୋଲ ମିଳୁଛି ଏବଂ କେଉଁଠି ମିଳୁନି, କ'ଣ ସୂଚନା ଏ ବାବଦରେ ଆସୁଛି ସେଠୁ ପ୍ରକାଶ?
ନିହାତି ରୂପେ ଶିବାନୀ, ଦେଖନ୍ତୁ, ଆମେ ଗୋଟିଏ କଥା କହିପାରିବା ଯେ କୁହାଯାଏ ଯେ ସମଝଦାରକୁ ଇସାରା କାଫି ହେ। ତ ପୂର୍ବରୁ ଏଥିପାଇଁ ବୋଧହୁଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଦେଶବାସୀଙ୍କୁ ଯେ ବର୍ଷକ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ, ପେଟ୍ରୋଲ ଡିଜେଲ ବ୍ୟବହାର ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆଉ ତାର ପ୍ରତିଫଳନ ଆମେ ଦେଖିଲେ ପ୍ରଥମେ ସୁନା ଦର ବଢ଼ିଲା, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଯଦି ବ୍ରହ୍ମପୁର ସହରର ପେଟ୍ରୋଲ ଦର ଡିଜେଲ ଦର କଥା କହିବା, ତାହେଲେ 3 ଟଙ୍କା 22 ପଇସା ବଢ଼ିଛି ଆପଣଙ୍କର ନର୍ମାଲ ପେଟ୍ରୋଲ ଆଉ ସ୍ପିଡ ପେଟ୍ରୋଲ, ଆଉ ଡିଜେଲ ସେଇ ହିସାବରେ 3 ଟଙ୍କା 19 ପଇସା ବଢ଼ିଛି। ତଥାପି ଲୋକଙ୍କର ଭିଡ଼ ଅଛି, କାରଣ ସମସ୍ତଙ୍କର ଗୋଟେ ଆବଶ୍ୟକତା ରହୁଛି ପେଟ୍ରୋଲ ଡିଜେଲ ଉପରେ। ରାତି ପାଇଲେ ଗାଡ଼ି ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତ ଏଥିପାଇଁ ଟିକେ ଯେଉଁ ଗାଡ଼ି ଚାଳକମାନ ତାଙ୍କ ମୁହଁରୁ ଟିକେ ଶୁଣି ନେବା ପ୍ରତିକ୍ରିୟା। ସାର୍, କ'ଣ କହିବେ ସାର୍, ତେଲ ଦର ବଢ଼ିଲା, ଏମିତି ତ ପୂର୍ବରୁ ବାରମ୍ବାର ବଢ଼ୁଥିଲା, କିନ୍ତୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଢ଼ିନଥିଲା, ଏବେ ହଠାତ୍ ବଢ଼ିଲା।
କ'ଣ କରିବା ସାର୍, ତେଲ ଦର ତ ବଢ଼ୁଛି, ଏଇ ଯୁଦ୍ଧ ପାଇଁ ବଢ଼ୁଛି ବୋଲି ଲୋକ କହୁଛନ୍ତି। ତା ବିଷୟରେ ମୁଁ କିଛି ଭଲ ଭାବେ ଜାଣିନି ଆଜ୍ଞା। ତେଲ ଦର ବଢ଼ିଛି ସାର୍, କ'ଣ କରିବା ତା ପାଇଁ ଆମେ କିଛି ତ କରିପାରିବା।
ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ତାକୁ ଆକ୍ସେପ୍ଟ କରିବା ପାଇଁ?
ଆଜ୍ଞା, କ'ଣ କରିବା?
ଟିକେ ଗାଡ଼ି ଚଲେଇବା ଟିକେ କମେଇ ଦେବେ?
ତାକୁ ଧରି ଟିକେ ଚଲେଇବା କମେଇବାକୁ ପଡ଼ିବ ଆଉ।
ଚଲେଇବା କମେଇବେ ନାଇଁ କି? ଭାଇଙ୍କୁ ପଚାରିବା, କ'ଣ ଭାଇ, ତେଲ ଦର ବଢ଼ିଲା, କ'ଣ କହିବେ?
ନା, ତେଲ ଦର ବଢ଼ିନି, ତେଲ ମିଳିବାଟା ପ୍ରୋବ୍ଲେମ୍ ହେଉଛି।
ତେଲ ମିଳିବା ପ୍ରୋବ୍ଲେମ୍। ତେଲ ଦର ବଢ଼ିଲେ କିଛି ଯାଏ ଆସେନି, ତେଲ କିନ୍ତୁ ମିଳିବା ଦରକାର।
ନା, ତେଲ ଦର ବଢ଼ିଲେ ପ୍ରୋବ୍ଲେମ୍ ଅଛି। ତେଲ ଦର ବଢ଼ିଲେ ବି ପ୍ରୋବ୍ଲେମ୍ ହେବ।
ଆଚ୍ଛା, ତେଲ ମିଳୁନାହିଁ କହିଲେ, ତେଲ କ'ଣ ବ୍ରହ୍ମପୁର ଅସୁବିଧା ହେଇଛି ତେଲ?
ହଁ, ପ୍ରୋବ୍ଲେମ୍ ହେଉଛି, ହଁ।
କାଲି ମିଳିନଥିଲା?
ନା, ଲାଇନ୍ ଲଗେଇବା।
କିଛି ଟ୍ୟାଙ୍କ ବନ୍ଦ ଥିଲା ଗତକାଲି, ଯଦି ଆମେ କହିବା ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଆଜି ବି କିଛି ବନ୍ଦ ଅଛି। ସାର୍, କ'ଣ କହିବେ?
କ'ଣ କହିବୁ, ବଢ଼େଇଛି ତ ଗଭର୍ଣ୍ଣମେଣ୍ଟ ଠିକ୍ କରିଛି, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି କେତେ ବହୁତ ଦିନ ହେଲା ବଢ଼ି ନଥିଲା ନା, ଏବେ 3 ଟଙ୍କା ବଢ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ତ ଦେଶ ହିତରେ ଲାଗିବ ନା।
ପ୍ରଧାନମନ୍ତ୍ରୀ କହିଛନ୍ତି ଗାଡ଼ି ଚଲେଇଲ ଟିକେ ନିୟନ୍ତ୍ରଣ ରକ୍ଷା
ହଁ, ନିଶ୍ଚିତ ଭାବରେ ମୁଁ ସାଇକେଲ ଗୋଟେ ବି କିଣିଲିଣି।
କିଣିଦେଲେ?
ହଁ, ନିଶ୍ଚିତ।
କିଣିଦେଲେ ସାଇକେଲ, ବହୁତ ବହୁତ ବଢ଼ିଆ କଥା, ସାଇକେଲ କିଣି ଦେଇଛନ୍ତି। କ'ଣ କହିବେ ଭାଇ?
ଆଜ୍ଞା?
କ'ଣ କହିବେ, ତେଲ ଦର ବଢ଼ିଲା?
ତେଲ ଦର ବଢୁଛି ଲୋକ ହେଲା ଗାଡ଼ି ଚଲେଇବାର ବନ୍ଦ କରିଦେବାର ଅଛି, ଆଉ କ'ଣ କରିବା ଆଜ୍ଞା? ଗଭର୍ଣ୍ଣମେଣ୍ଟ ତ ଆଜ୍ଞା, ବ୍ୟାଟେରୀ ଗାଡ଼ି କିଣିବା ଆଉ ବାଧ୍ୟ ହେଇକି ଆଉ।
ଇ ଗାଡ଼ି କିଣିବେ? ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁ କହିବି ଟିକେ ଦେଖାଇଦେବା ପାଇଁ ଚାରିଆଡ଼େ ଯେ ବର୍ତ୍ତମାନ ଚିତ୍ର କେମିତି ଅଛି, ଗହଳି ଚହଳି କେମିତି ଲାଗିଛି। ଗତକାଲି ରାତି ସାଧାରଣତଃ ରାତି 12ଟା ପରେ ନୂଆ ଦର ଲାଗୁ ହୋଇଥାଏ। ତ ଏଥିପାଇଁ ଲୋକମାନେ ଯେତେବେଳେ ଜାଣିଦେଲେ, ସେଥିପାଇଁ ସେମାନେ ସାଧାରଣତଃ ଯେତେବେଳେ ପେଟ୍ରୋଲ ଦର ବଢ଼ିଯାଏ ସେତେବେଳେ ଭିଡ଼ ଟିକେ ଜମେଇ ଦେଇଥାନ୍ତି। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ବହୁତ ପେଟ୍ରୋଲ ପମ୍ପରେ ଭିଡ଼ ଜମିଥିଲା। କ'ଣ କହିବେ ଭାଇ, କେତେ ବଢ଼ିଛି ପ୍ରକୃତରେ ଆମର?
3 ଟଙ୍କା, ପ୍ରାୟ ହାରାହାରି 3 ଟଙ୍କା ଉପରେ ବଢ଼ିଛି। ସେଥିପାଇଁ ଲୋକ ଏତେ ଗହଳି ହେଲେ ଯେ।
ଆଚ୍ଛା, କିଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ କିଛି ଅଛି କି ଯେ ଜଣେ 2 ଲିଟର କିଣିବେ, 3 ଲିଟର, ଯିଏ ଯେତେ?
ଯେତିକି ଯେତେ ଯିଏ ଯେତେ ମାଗିଲା ଆମେ ସେତେ ଦେଉଛୁ। ସେଥିପାଇଁ ପ୍ରବଳ ଭିଡ଼ ହେଉଛି, ଅନ୍ୟ କୌଣସି ଟାଙ୍କିରେ ତେଲ ନଥିବାରୁ।
ଓକେ, ତ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ କିମ୍ବା ଆଶା ଆଶଙ୍କା ରହିବାର କିଛି ଆବଶ୍ୟକ ନାହିଁ, କାରଣ ପେଟ୍ରୋଲ ପମ୍ପର ଯିଏ ପରିଚାଳକ ସିଏ କହୁଛନ୍ତି ଯାହାକୁ ଯେତେ ଦରକାର ସିଏ ସେତିକି କିଣିପାରିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଇଏ ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, ପେଟ୍ରୋଲ ଯାହାକୁ ଯେତେ ଆବଶ୍ୟକ ମିଳୁଛି, କିନ୍ତୁ ଲୋକମାନଙ୍କ ଭିତରେ ହୁଏତ ଗୋଟେ ପାନିକ୍ ଭଳି ସିଚୁଏସନ୍ ସୃଷ୍ଟି ହୋଇଛି। ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ସମୟରେ ଲୋକେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପେଟ୍ରୋଲ ପାଇଁ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।